ଜଗନ୍ନାଥଙ୍କ କୃପାରୁ ମୁଁ ଏମ୍ସ ନେଇଥିଲି। ମୋର ସ୍ୱାମୀକି ହାର୍ଟ ଚୋଟ ବାହାରିଲା, ସେଇଠି ଅପରେସନ୍ କଲି। ବହୁତ ଦିନ, ମାସେ ଖଣ୍ଡେ ରହିଲି। ସେ କାଳିଆ ଦୟାରୁ ମୁଁ ଆସିପାରୁନଥିଲି। ତାକୁ ଧ୍ୟାନ କଲି, ତୁ ଯେମିତି ଭଲରେ ନେବୁ ମୁଁ ତାହେଲେ ଘରକୁ ଯାଇପାରିବି, ନହେଲେ ଏଇଠି ମୋର ସ୍ୱାମୀଙ୍କୁ ଛାଡ଼ି ଦେଇପାରିବି। ସିଏ ରାତ୍ର ଆସିକି ମୋତେ ସ୍ୱପ୍ନରେ କହିଲା, ତୁ କିଛି ଚିନ୍ତା କରନା, ମୁଁ ତୋତେ ଦେଖୁଛି, ଆଉ ଅଳ୍ପ ଦିନରେ ଘରକୁ ଯିବୁ, କିଛି ଭାବୁନା, ନେବୁ ଯେ ମୋ ପାଖକୁ ଆଣିବୁ। ଏସବୁ ସ୍ୱପ୍ନରେ ମୋତେ କହିକି ଗଲା। ତାପରେ ମୁଁ ଠାକୁର ମୋତେ ସ୍ୱପ୍ନରେ କହିଲେ ସବୁ। ଆସିଲି ପୁରା କଟକ ଗଲି, କଟକଠୁ ମୁଁ ପୁରୀ ଆସିଲି। ପୁରୀରେ ଆସିକି ରାଧାବଲ୍ଲଭ ମଠରେ 4 ଦିନ ରହିଲି। ସେଠି କେତେ ଚିନ୍ତା କଲି ଆଣିକି ଦର୍ଶନ କରିବା ପାଇଁ, ଆସିପାରିଲେ ନାହିଁ। ପୁଣି ଗୋଟେ ଦିନ ଏଇ ସିଂହଦ୍ୱାର ମୁହଁରେ ଛାଡ଼ିଲେ ତାଙ୍କୁ। ଆସିଲି ଧରିକିରି ଆଣିକିରି ଏଇ ପାଖ ଆସିଛି। ପତିତପାବନ ଦର୍ଶନ କଲା ପରେ ସେ ଚାଲିପାରିଲେ ନାହିଁ। ନ ଚାଲିବାରୁ ମୁଁ ବେଶୀ ଘୋଷାଡ଼ି କରି କରି ମୁଁ ନେଲି କାଶୀ ବିଶ୍ୱନାଥ ପାଉଛକୁ। ସେଠି ଆଉ ମୁଁ ଯାଇପାରିବିନି, ମୋତେ ସେ ଡାକୁନି ବୋଲି କହିଲେ। କହିବା ହେତୁରୁ ଏଥିପୂର୍ବରୁ ପିଲା ଚାରୋଟି ଆସିଲେ, ମାଉସୀ କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି ମୋ ସ୍ୱାମୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି ବୋଲୁଛନ୍ତି। କ'ଣ ନାଇଁ ମାଉସୀ, କିଛି ଚିନ୍ତା କରନା, ଚାଲେ ଆମେ ନେବୁ। ମାଳା ମାନେ ପକେଇଛନ୍ତି, ଚାରି ଭାଇ ହେଇକିରି ଉଚେଇକିରି ନେଇକିରି ଗଲେ। ଯାଇକି ସିଧା ନେଇକିରି ଚନ୍ଦନ ଅର୍ଗଳି ପାଖରେ, ଗରୁଡ଼ ପାଖରେ ଠିଆ କଲେ। ଏଇ SP ଆସିଲେ, କହିଲେ କି କ'ଣ ପାଇଁ ମା କାନ୍ଦୁଛୁ? ମୁଁ କହିଲି ଜଗନ୍ନାଥଙ୍କୁ ଇଏ ଦର୍ଶନ କରିପାରୁନାହାନ୍ତି। କିଛି ଚିନ୍ତା ନାହିଁ ମା, ଆମେ ନେବୁ, ଦର୍ଶନ କରିବୁ ବୋଲେ। SP ବାବୁ ଠିଆ ହେଇକି ସମସ୍ତଙ୍କୁ ଗେଟ୍ ବନ୍ଦ କରିକି ଆଙ୍କୁ ନେଇକି ଦର୍ଶନ କରେଇଲେ। ପୁଣି ଦର୍ଶନ କରିକି ଗଲି। ଦେହ ପା ଆଜି ପର୍ଯ୍ୟନ୍ତ ଭଲ ଅଛି। ଏଠିକି ଚାଲି ପାରୁନାହାନ୍ତି, ଗୋଟେ କିଲୋମିଟର ହେଲେ ଚାଲି ପାରୁନାହାନ୍ତି। ଆସିବା ପାଇଁ ପୁଣି ସବୁଦିନ ମୋତେ କହୁଛନ୍ତି ଯେ ତୁ କହ କାଳିଆକୁ, ମୁଁ ଯିବି ଆଉ ଥରେ। ମୁଁ ମାସ ହବିଷ କରିବାକୁ ନବୀନ ବାବୁର ଇଏରେ ଆସିଛି, ଅଛି ନବୀନରେ। ମୋର ଆତ୍ମା ମଚି ସାହି କଲ୍ୟାଣୀ ମଣ୍ଡପ। ମୁଁ ବସି ଖୁସିରେ ଅଛି, କିନ୍ତୁ ଯେ ଗୋଟେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ତାଙ୍କେ ଚାଲିବା ପାଇଁ ଟିକେ ଇଏ କରୁଛନ୍ତି, ସେତିକି ମୁଁ ଆଉ କିଛି ମାଗୁନି। ମୋର ସବୁ ଦେଇଛନ୍ତି କାଳିଆ।